ବର୍ତ୍ତମାନ ପ୍ରିମିୟର ସମୟରେ ଗୋଟେ ଜିନିଷ ଏମିତି ଦେଖା ଦେଇଛି, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଏ ବିଷୟରେ ଆଗରୁ ତ ଜାଣିନଥିଲି। ତ ଏବେ ମୁଁ ଆଜି ପ୍ରିମିୟର ଶୋରେ ଦେଖୁଛି ଗୋଟେ କ'ଣ ପ୍ରୋବ୍ଲେମ୍ ଏମିତି ଚାଲିଛି, ବଟ୍ ସେଇଥିରେ ମୁଁ କିଛି ନଜର ଦେବାର ନାହିଁ। ବହୁତ ଲୋକ ଆସିବେ, ବହୁତ କଥା କହିବେ। ମୋ କାମ ହେଲା ମୁଁ ପ୍ରୋଜେକ୍ଟ କରିବି, ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ କରିବି, ଅଡ଼ିଏନ୍ସଙ୍କ ସାମ୍ନାକୁ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିବି ଆଉ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବି।
ଆଚ୍ଛା, ଏତେ ମିଡ଼ିଆ ଅଛନ୍ତି, ତ କୋଉଠି ନା କୋଉଠି ତ ଏ କଥା ଓଡ଼ିଶା ଦର୍ଶକଙ୍କ ପାଖକୁ ପହଞ୍ଚିଯିବ।
ହଁ।
ତ ତେଣୁ ମୁଁ ଚାହୁଁଛି ଆପଣଙ୍କର କ'ଣ
ନାଇଁ, ଏଇ ଜିନିଷ ଏବେ ମୁଁ ମୋର ଓଡ଼ିଆ ଦର୍ଶକଙ୍କୁ କହିବି କି ଆଜି ଯେଉଁ ଜିନିଷ ଏବେ ଉଠିଛି ଗୋଟେ, ସେ ଜିନିଷଟା ଭିତ୍ତିହୀନ ଜିନିଷ। ମୋତେ ବହୁତ ଦିନ ତଳେ ଏଇ ଜିନିଷ ପାଇଁ ଗୋଟେ ବ୍ଲାକମେଲ୍ କରାଯାଇଥିଲା କି ଆପଣ ଓଡ଼ିଆ କଲଚରକୁ ନେଇ ଗୋଟେ ପ୍ରୋଜେକ୍ଟ ବନାଉଛନ୍ତି ଆଉ ତାକୁ ଅଲଗା ୱେରେ ଆପଣ ପ୍ରେଜେଣ୍ଟ କରୁଛନ୍ତି ବୋଲି ମୁଁ ୟା ଆଗେନ୍ଷ୍ଟରେ ଆପଣଙ୍କୁ ବହୁତ ଏପଟ ସେପଟ କରେଇବି, ମାଇନସ୍ କରେଇବି ଅଡ଼ିଏନ୍ସକୁ। କିନ୍ତୁ ମୁଁ ତାଙ୍କୁ ସେଇଆ କହିଥିଲି କି ଦେଖନ୍ତୁ, ମୁଁ କୌଣସି ଜିନିଷକୁ ଅଲଗା ୱେରେ ପ୍ରେଜେଣ୍ଟ କରିନି। ଓଡ଼ିଆ କଲଚର ଯେମିତି ଯାହା ଚାଲିଥିଲା ସେଇଟାକୁ ମୁଁ ପ୍ରେଜେଣ୍ଟ କରିଛି, ଲୋକଙ୍କ ପାଖକୁ ଆଣିଛି। ଆଉ ୟା ପାଇଁ ଆପଣ ମୋତେ ଯଦି ପଇସା ମାଗିବେ, ତାହେଲେ ମୁଁ ୟା ପାଇଁ ପଇସା ଦେଇପାରିବିନି। କାହିଁକି ନା ଆଜି ଆପଣ ପଇସା ମାଗୁଛି, କାଲି ଆଉ ଜଣେ ମାଗିବେ, ତାପରଦିନ ଆଉ ଜଣେ ମାଗିବେ। ମୁଁ କେତେ ଜଣଙ୍କୁ ପଇସା ଦେଇକି ଏମିତି କରିବି? ମୁଁ କାମ କରିବି ନା ଏଇ ଫାଲତୁ କଥା ଗୁଡ଼ା ଶୁଣିକି ୟାଙ୍କୁ ମୁଁ ଏଣ୍ଟରଟେନ୍ କରିବି?